ସସ୍ପେଣ୍ଡ ହେଇନାହାନ୍ତି, 14ରୁ 12 ଜଣ ହେଇଛୁ। ସେ ଦୁଇ ଜଣଙ୍କୁ ବିଧାନସଭାରେ ପ୍ରୋସିଡିଂରେ ଭାଗ ନେବା ପାଇଁ ଛାଡ଼ିବା କଥା, ଆମକୁ ମଧ୍ୟ ବିଧାନସଭା ପ୍ରେମିସେସରେ ଛାଡ଼ିବା କଥା। ଆମେ ଲବି ପର୍ଯ୍ୟନ୍ତ ଯାଇପାରିବୁ ଯେଉଁମାନେ ସସ୍ପେଣ୍ଡେଡ୍ ଅଛୁ। କିନ୍ତୁ ଦେଖନ୍ତୁ, ଯେଉଁମାନେ ଦୁଇ ଜଣ ବିଧାନସଭା ଯିବା ପାଇଁ ଚାହୁଁଛନ୍ତି, ମାନ୍ୟବର ଏଠି ରମେଶ ଭାଇ ଅଛନ୍ତି ଆଉ ତାରା ବାହିନୀପତି ଅଛନ୍ତି, କିନ୍ତୁ ତାପରେ ବି ୟାଙ୍କୁ ଯିବା ପାଇଁ ଦିଆ ନୁହେଁ। ଦେଖନ୍ତୁ, ଗଣତନ୍ତ୍ରକୁ କୋଉ ଭଳି ଭାବରେ କଣ୍ଠରୋଧ କରୁଛନ୍ତି। ଲୋକଙ୍କୁ ଯିବା ପାଇଁ ତ ନଦେଲେ, ବିଧାୟକମାନଙ୍କୁ ବି ଛାଡ଼ୁନାହାନ୍ତି। ଏଇଟା ହେଲା ମୋହନ ମାଝୀ ଆଉ ବିଜେପିର ଚେହେରା, ମୋଦିର ଚେହେରା, ଚାଲ ଚରିତ୍ର ଚେହେରା ମୋଦିର ଆଜି ଦିଶିଲା। ସେମାନେ ମହିଳା ବିରୋଧୀ, ଆଦିବାସୀ ବିରୋଧୀ, ଦଳିତ ବିରୋଧୀ, ପୁରା ଓଡ଼ିଶାର ବିରୋଧୀ ହେଇକି ସାରିଲେଣି ଏମାନେ।
ଦେଖନ୍ତୁ, ବିଧାୟକଙ୍କୁ ନିଲମ୍ବନ କରିଛନ୍ତି, ସରକାର ଡରିଛନ୍ତି। ନାରୀମାନଙ୍କ ବାବଦରେ ଯଦି ଆଲୋଚନା ହୁଏ, ତାହେଲେ ମୋତେ ଲାଗୁଛି ସେମାନେ ନିଶ୍ଚିତ ସରକାରରୁ ମାନେ ଭାଙ୍ଗିଯିବ, ସରକାର ରହିବନି। କାହିଁକିନା ନାରୀମାନଙ୍କର ଲୁହରେ କେତେ କେତେ ଘଟଣା ଅଘଟଣ ଘଟିଯାଇଛି ଆପଣ ଜାଣିଛନ୍ତି। ତେଣୁ ଏ କ୍ଷେତ୍ରରେ ଯେତେବେଳେ ସରକାର ମୌନ ଅବଲମ୍ବନ କରିଛନ୍ତି, ଆମେ ତାର ପ୍ରତିବାଦ ସ୍ୱରୂପ ସେଇ ତାଙ୍କ ବିଶ୍ୱଗୁରୁ ଶିଖାଇଥିବା ଘଣ୍ଟି ବଜେଇ ବଜେଇ ଆମେ ଆଜି ଯାଉଛୁ ବିଧାନସଭା।
ବାଚସ୍ପତି ମହିଳା ହେଇକି ଏଭଳି କାର୍ଯ୍ୟାନୁଷ୍ଠାନ ନେବା?
ମହିଳା ବାଚସ୍ପତି କାହିଁକି ଏ ପ୍ରକାର ପଦକ୍ଷେପ ନେଲେ, ସେ ଉତ୍ତର ସିଏ ଦେଇପାରିବେ। କିନ୍ତୁ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟ ହେବା ଦରକାର ଅଛି। ସରକାର ଯଦି ଆଭିମୁଖ୍ୟ ସ୍ପଷ୍ଟ ହେବ, ତେବେ ଯାଇ ଏ ସମସ୍ୟାର ସମାଧାନ ହେଇପାରିବ।
ମା ମାନେ ସୁରକ୍ଷା ପାଇଁ ହାଉସ କମିଟି ନ କରିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ହାଉସ ବାହାରେ ହଉ, ହାଉସ ଭିତରେ ବି।
ତେବେ
ସମସ୍ତେ ବିରୋଧ, ସମସ୍ତେ ଭୟ ସୃଷ୍ଟି ହେଇଛନ୍ତି।
ଭୟ ସୃଷ୍ଟି କରିଛି।
ଆସନ୍ତାକାଲି ସତରେ ଯୋଉ ବର୍ତ୍ତମାନ ହବ, ସେ ଭୟଭୀତ ହେଇଛନ୍ତି। କଂଗ୍ରେସର 14 ଜଣଙ୍କୁ ସେମାନେ ସମ୍ଭାଳି ନ ପାରିବେ, ଭୟ ହେଇଛନ୍ତି।
କାଲି କେତେ ବଡ଼ କାର୍ଯ୍ୟକ୍ରମ ରାମବାବୁ, କେତେ ବଡ଼?
ବହୁତ ବଡ଼ କାର୍ଯ୍ୟକ୍ରମ ହବ, ଆପଣ ଦେଖିବେ ଆସନ୍ତାକାଲି।
ଚୁପ୍ ହେଇଯିବେ ନାହିଁ ତ ଏ ଡରରେ, କୋଉଠି ନା କୋଉଠି ସେମାନଙ୍କ ଡରରେ ନା କଣ?
ଆମେ ଡରିବାର ଲୋକ ନୁହଁ। ଇଂରେଜକୁ ହଟାଇବା ରହୁଛି କଂଗ୍ରେସର ଅଛି। ତେଣୁ କଂଗ୍ରେସ ମହାତ୍ମା ଗାନ୍ଧୀ ଅହିଂସା ମାର୍ଗରେ ଗଣତନ୍ତ୍ରକୁ ରକ୍ଷା କରିବା।
ଏବେ କୁଆଡ଼େ ଯାଉଛନ୍ତି ଆପଣ? ଏବେ କୁଆଡ଼େ ଯିବେ ଆପଣ? ଏବେ କୁଆଡ଼େ ଯାଉଛନ୍ତି ଆପଣ?
ବିଧାନସଭା ଭିତରେ ଆମେ ଯାଉଛୁ, ଯୋଉଠି ମହାତ୍ମା ଗାନ୍ଧୀ ଅହିଂସା ଆନ୍ଦୋଳନ କରିଥିଲେ, ତାଙ୍କର ପ୍ରତିମୂର୍ତ୍ତି ତଳା ଆମେ ଅନଶନ କରିବୁ।
ଆଚ୍ଛା, କେହି ଅଟକେଇଲେ ବି ଅଟକିବ ନାହିଁ?
କାହିଁକି ଉଠେଇବୁ? ଆମେ ସସ୍ପେଣ୍ଡ ହେଇଛୁ।